ସରିତା ଏକା, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆମର ଗୋଟିଏ ପରିବାର 10 ଜଣ ଅଛୁ, 7 ଭଉଣୀ, ଗୋଟିଏ ଭାଇ ଓ ମା ବାପା। ବାପାଙ୍କ ନାଁ ହେଉଛି ଦାନିଏଲ ଏକା, ମାଆଙ୍କ ନାଁ ହେଉଛି ହକିରେ ବେଶୀ ଧ୍ୟାନ ଦେଲି ଆଉ ବିଶ୍ୱନାଥ ପଣ୍ଡା ସାର୍ଙ୍କୁ ଯୋଗାଯୋଗ କରିଲି କି ମୁଁ ହକି ଖେଳିବି ବୋଲି। ଷ୍ଟେଟ୍ ଖେଳିଛି 5 ଥର। ତାପରେ ଦଶମ କ୍ଲାସ୍ରେ ନ୍ୟାସନାଲ୍ ପାଇକି ମୁଁ ଯାଇଥିଲି ରାଞ୍ଚି ଖେଳିବା ପାଇଁ, ସେଠି ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଥିଲୁ। ତାପରେ କାଉନସିଲ୍ ନ୍ୟାସନାଲ୍ ଯାଇଥିଲି, ସେଇଠି ପଞ୍ଜାବ ପ୍ଲେସ୍ କିଛି ଆସିନଥିଲା ସେଇଠି, କିନ୍ତୁ ଭଲ ପରଫର୍ମାନ୍ସ ଦେଇକି ଆସିଥିଲା। ତାପରେ କିସ୍ରେ ପାଠ ପଢ଼ିକି ମୁଁ ବହୁତ ଭଲରେ ଅଛି। ଜାଣିନି, ଗାଁରେ ଯଦି ଥାନ୍ତି ଏବେ ବହୁତ ପ୍ରୋବ୍ଲେମ୍ ଥାନ୍ତା ଆମର ଘରେ, କାହିଁକି ସମସ୍ତଙ୍କୁ ମୋର ଧନ୍ୟବାଦ କି ଆମର ବହୁତ ଯତ୍ନବାନ ନେଇକି ପାଠ ପଢ଼ାଉଛନ୍ତି ଆମକୁ।